Good morning Odisha. ଆଜି ନଭେମ୍ବର 6 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଡିସେମ୍ବର ସୁଦ୍ଧା ଜନସେବା କେନ୍ଦ୍ରରେ ମିଳିବ ଡିଏଲ୍ ଓ ଗାଡ଼ି ରେଜିଷ୍ଟ୍ରେସନ ସୁବିଧା। ଆରଟିଓ ଅଫିସରେ ଜନସାଧାରଣଙ୍କ ଭିଡ଼ ହ୍ରାସ କରିବା ପାଇଁ ଜନସେବା କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଅନଲାଇନ୍ ମୋଡ୍ରେ ବିଭିନ୍ନ ପ୍ରକାରର ପରିବହନ ସେବା ଉପଲବ୍ଧ ହେବ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର, ଗାଡ଼ିର ମାଲିକାନା ପରିବର୍ତ୍ତନ ଓ ରାଜସ୍ୱ ଆଦାୟ ଆଦି ପରିବହନ ସେବାକୁ ଅନଲାଇନ୍ ମାଧ୍ୟମରେ କରିବା ନିମନ୍ତେ ଜନସେବା କେନ୍ଦ୍ରକୁ ଲିଙ୍କ କରାଯିବ। ଡିସେମ୍ବର ମାସ ଶେଷ ସୁଦ୍ଧା ଏସବୁ କାର୍ଯ୍ୟ ସାରିବା ପାଇଁ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଲୋକସଭା ଭବନରେ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପରିବହନ ସେବା ଯୋଗାଣ ସମ୍ବନ୍ଧିତ ପ୍ରସଙ୍ଗ ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 2, ବାତ୍ୟା ବନ୍ୟା ନେଇ ଚାଷୀଙ୍କୁ ପରାମର୍ଶ, ସୁରକ୍ଷିତ ଭାବେ ଅମଳ କରନ୍ତୁ ଫସଲ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ନେଇ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓଇଟି ତରଫରୁ ପରାମର୍ଶ ଦିଆଯାଇଛି। ବର୍ଷା ଆସିବା ପୂର୍ବରୁ ପାଚିଲା ଧାନକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ସେହିପରି ବର୍ଷା ଦିନରେ କରାଯାଇଥିବା ମକା ଅମଳ କରିବା, ମୁଗ ବିରି ଓପାଡ଼ିବା ନିରାପଦ ସ୍ଥାନରେ ରଖିବାକୁ କୁହାଯାଇଛି। ଗେଣ୍ଡୁ, ଗୋଲାପ ଫୁଲ ଗୁଡ଼ିକୁ ତୋଳି ନେବାକୁ ପରାମର୍ଶ ଦିଆଯାଇଛି। ଜମିରୁ ପାଣି କାଢ଼ିବା ପାଇଁ ନାଳି କରିବା ସହିତ ନାଳି ମୁହଁ ଖୋଲା ରଖିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଛାଡ଼ି ଖରା ହେବା ପରେ ଧାନରେ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁ ଦିଗରେ ଚାଷୀ ସତର୍କ ଅବଲମ୍ବନ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ନମ୍ବର 3, ଖୁବ୍ ଶୀଘ୍ର ଆୟକର ବିଭାଗ ପକ୍ଷରୁ ଜାରି ହେବ ତୁରନ୍ତ ମିଳିପାରୁଥିବା ଅନଲାଇନ୍ ପ୍ୟାନ୍ କାର୍ଡ। ଏଣିକି ଅନଲାଇନରେ ତୁରନ୍ତ ମିଳିପାରୁଥିବା ପ୍ୟାନ୍ କାର୍ଡ ଉପଲବ୍ଧ ହେବ ବୋଲି ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣଙ୍କ ପ୍ୟାନ୍ କାର୍ଡ ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି, ଆପଣ ଚାହିଁଲେ ଅନଲାଇନ୍ ଉପାୟରେ ତୁରନ୍ତ ଏହାର ଅନ୍ୟ ଏକ କପି ବାହାର କରିପାରିବେ। ଅନଲାଇନରୁ ଆପଣଙ୍କ ଅସଲି ପ୍ୟାନ୍ କାର୍ଡର ଆଉ ଏକ କପି ବାହାର କରି ମଧ୍ୟ ନିଜ ପାଖରେ ରଖିପାରିବେ। ଆଉ ମାତ୍ର କିଛି ସପ୍ତାହ ମଧ୍ୟରେ ଏହି ବ୍ୟବସ୍ଥା ଉପଲବ୍ଧ ହେବ। ଏହି ଇଲେକ୍ଟ୍ରୋନିକ୍ ପ୍ୟାନ୍ ନମ୍ବର ମାଗଣାରେ ଉପଲବ୍ଧ ହେବ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ପ୍ରଥମେ ଆଧାର ନମ୍ବର ଦେବାକୁ ହେବ। ୱାନ୍ ଟାଇମ୍ ପାସୱାର୍ଡ ଜରିଆରେ କନଫର୍ମ କରାଇବା ପରେ ପ୍ୟାନ୍ କାର୍ଡର କପି ଆପଣଙ୍କୁ ତୁରନ୍ତ ମିଳିପାରିବ। ନମ୍ବର 4, କମିଲା ସୁନା ଦର। ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ମୂଲ୍ୟ କମିଯାଇଛି, ଯାହାକି ଏବେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବିଶେଷ କରି ସୁନା ଦର ଉଚ୍ଚା ରହିବା ଯୋଗୁଁ ସୁନା ଗହଣା ପ୍ରତି ଲୋକମାନଙ୍କ ମୋହ ତୁଟିବାରେ ଲାଗିଛି, ଯେଉଁଥିପାଇଁ ସୁନା ଆମଦାନୀ ମଧ୍ୟ କମିଯାଇଛି, ଯାହାକୁ ନଜରରେ ରଖି ସୁନା ଦର ଏବେ କମିଛି। ମଙ୍ଗଳବାର ସୁନାର ମୂଲ୍ୟ 10 ଗ୍ରାମ ପିଛା 101 ଟଙ୍କା କମିଯାଇଛି। ଦିଲ୍ଲୀରେ ସୁନା ମୂଲ୍ୟ 10 ଗ୍ରାମ ପିଛା 39,213 ଟଙ୍କା ରହିଛି। ସୁନା ଭଳି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ମଙ୍ଗଳବାର ରୂପା 29 ଟଙ୍କା କମିଛି। ଦିଲ୍ଲୀରେ 1 କିଲୋଗ୍ରାମ ରୂପାର ମୂଲ୍ୟ 29 ଟଙ୍କା କମି କିଲୋ ପିଛା 47,583 ଟଙ୍କାରେ ପହଞ୍ଚି ଯାଇଛି। ନମ୍ବର 5, ଶିକ୍ଷାର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସରକାରଙ୍କ ପ୍ରୋତ୍ସାହନ, 6248 ବିଦ୍ୟାଳୟ ପାଇବେ ଗରିମା ତାମ୍ର ପୁରସ୍କାର। ଶିକ୍ଷା କ୍ଷେତ୍ରର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର 6248 ସରକାରୀ ବିଦ୍ୟାଳୟକୁ ପ୍ରମାଣପତ୍ର ସହ ଗରିମା ତାମ୍ର ପୁରସ୍କାର ପ୍ରଦାନ କରାଯିବ। ବିଭାଗ ପକ୍ଷରୁ ନୂତନ ଭାବେ ପ୍ରଚଳନ କରାଯାଇଥିବା ସାର୍ଟିଫିକେଟ୍ ପ୍ରୋଗ୍ରାମ ଅନୁଯାୟୀ ଗରିମା ତାମ୍ର, ରୌପ୍ୟ ଓ ସ୍ୱର୍ଣ୍ଣ ପୁରସ୍କାର ପର୍ଯ୍ୟାୟକ୍ରମେ ଦିଆଯିବ। ଗତ ଅଗଷ୍ଟ ମାସରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 6, ଶ୍ରୀମନ୍ଦିର ସଂସ୍କାର ନେଇ କୋର୍ଟଙ୍କ ରାୟକୁ ସ୍ୱାଗତ କଲା ଗୋବର୍ଦ୍ଧନ ପୀଠ। ଶ୍ରୀମନ୍ଦିରର ନୀତିକାନ୍ତିର ବିଶୃଙ୍ଖଳା ସୃଷ୍ଟି କରୁଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ବିଶୃଙ୍ଖଳାକାରୀ ଓ ଭକ୍ତଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ। 2018 ଡିସେମ୍ବର 28 ତାରିଖରେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଦୀର୍ଘ 12 ଘଣ୍ଟା ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର। ଖାଡ଼ା ଉପାସରେ ରହିଥିଲେ ଶ୍ରୀଜୀଉ। ଦର୍ଶନକୁ ବଞ୍ଚିତ ହେଉଥିଲେ ହଜାର ହଜାର ଭକ୍ତ। ଏହି ଘଟଣାକୁ ଗୁରୁତର ସହ ନେଇ ସୁପ୍ରିମକୋର୍ଟ ସୋମବାର କଡ଼ା ରାୟ ଦେଇଛନ୍ତି। ତେବେ କୋର୍ଟଙ୍କ ଏଭଳି ରାୟକୁ ଗୋବର୍ଦ୍ଧନ ପୀଠ ସ୍ୱାଗତ କରିଛି। ନମ୍ବର 7, ବଳଦେବଜୀଉ ମନ୍ଦିର ଉନ୍ନତି ପାଇଁ 8.5 କୋଟି ଟଙ୍କା ମଞ୍ଜୁର। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିର ଓ ବଡ଼ଦାଣ୍ଡର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ମଙ୍ଗଳବାର 8.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତା ରଥଯାତ୍ରା ପୂର୍ବରୁ ଏହି କାମ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରାପଡ଼ା ସାଂସଦ, ବିଧାୟକ, ଜିଲ୍ଲାପାଳ, ମନ୍ଦିର ଟ୍ରଷ୍ଟି ଓ ସେବାୟତଙ୍କ ସହ ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ରାଶି ଅନୁମୋଦନ କରିଛନ୍ତି। ବଳଦେବଜୀଉ ମନ୍ଦିରକୁ ଏକ ଆକର୍ଷଣୀୟ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 8, ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କହିଲେ ଏସ୍ଆରସି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବାତ୍ୟା ରୂପରେଖ କ'ଣ ରହିବ, ଏହା କେଉଁ ଦିଗକୁ ଯିବ, ତାହା ଏଯାଏ ସ୍ପଷ୍ଟ ହୋଇନି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବାତ୍ୟା ହେଲେ ତାହା ଓଡ଼ିଶା ଉପକୂଳ ଛୁଇଁ ନପାରେ।
ତେବେ ଏହା ପ୍ରଭାବରେ ଓଡ଼ିଶାର ବର୍ଷା ହେବା ସମ୍ଭାବନା ରହିଛି। ଆଉ ଏହାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଏସ୍ଆର୍ସି କହିଛନ୍ତି, ଭାରତୀୟ ପାଣିପାଗ ବିଭାଗର ମଙ୍ଗଳବାର ସକାଳର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତ ରୂପ ନେଇଛି। ସକାଳ 5:30 ବେଳେ ଏହା ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଥିଲା। ବାଂଲାଦେଶଠାରୁ 1000 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ନମ୍ବର 9, 7000 କୋଟି ଟଙ୍କାର ବ୍ୟାଙ୍କ ଠକେଇ। ମଙ୍ଗଳବାର ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ରେଡ୍ କରିଛି। 7000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାରେ 169ଟି ସ୍ଥାନରେ ସିବିଆଇ ଏହି ରେଡ୍ କରି ସୂଚନା ରହିଛି। ସିବିଆଇ ଏହି ରେଡ୍ କରିଥିବା ସୂଚନା ରହିଛି। ମୋଟ 35ଟି ମାମଲାକୁ ଆଧାର କରି ସିବିଆଇ ଏହି ରେଡ୍ କରିଛି। ଭାରତୀୟ state bank, Punjab national bank, Andhra bank, oriental bank, bank of commerce, oriental bank of commerce, Indian overseas bank, Allahabad bank, Canara bank, Dena bank, Punjab and Sind bank, central bank of India, union bank, union bank of India, IDBI bank, bank of Baroda, bank of Maharashtra, bank of ଇଣ୍ଡିଆରେ ଏହି ଠକେଇ ହୋଇଛି। ନମ୍ବର 10, ଗଡ଼କରୀ 2 ଘଣ୍ଟାରେ ସମାଧାନ କରିଦେବେ କହିଲେ ଶିବସେନା। ମହାରାଷ୍ଟ୍ରର ରାଜନୀତି ଅଙ୍କ ଲଗାତାର ନୂଆ ମୋଡ଼ ନେବାରେ ଲାଗିଛି। ନିର୍ବାଚନ ଫଳ ସାମ୍ନାକୁ ଆସିବା ପରେ ଇତିମଧ୍ୟରେ 2 ସପ୍ତାହ ବିତି ଯାଇଥିଲା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ଘଟଣା ସବୁ ଘଟିବାରେ ଲାଗିଛି। ମଙ୍ଗଳବାର ଶିବସେନା ପକ୍ଷରୁ କୁହାଯାଇଥିଲା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କେବଳ ତାଙ୍କ ଦଳରୁ ହେବେ। ମାତ୍ର ପରେ କୁହାଯାଇଛି, ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସମାଧାନର ସୂତ୍ର ବାହାର କରିପାରିବେ। ମାତ୍ର 2 ଘଣ୍ଟାରେ ସମାଧାନ ହୋଇଯିବ ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଶିବସେନା ନେତା କିଶୋର ତିୱାରୀ କହିଛନ୍ତି, ମୁଁ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କୁ ଚିଠି ଲେଖିଛି। ସେ ହସ୍ତକ୍ଷେପ କରିବାକୁ ଏବଂ ଏହି ବିବାଦରେ ସମାଧାନ କରାଇବାକୁ ଗଡ଼କରୀଙ୍କୁ ପଠାଇବାକୁ କହିଛି। ନୀତିନ ଗଡ଼କରୀ 2 ଘଣ୍ଟାରେ ସମାଧାନ କରିଦେବେ ବୋଲି ଶିବସେନା କହିଛି। ନମ୍ବର 11, କଲାମଙ୍କ ନାମରେ ଥିବା ପୁରସ୍କାରକୁ ନିଜ ବାପାଙ୍କ ନାମରେ କଲେ ଜଗନ। ଭାରତ ରତ୍ନ ଅବଦୁଲ କଲାମଙ୍କ ନାମରେ ଦିଆଯାଉଥିବା ଏପିଜେ ଅବଦୁଲ କଲାମ ପ୍ରତିଭା ପୁରସ୍କାରକୁ ୱାଇଏସ୍ଆର୍ର ବିଦ୍ୟା ପୁରସ୍କାର ନାମରେ ପରିବର୍ତ୍ତନ କରିଥିଲେ ଆନ୍ଧ୍ରପ୍ରଦେଶର ଜଗନ ରେଡ୍ଡି ସରକାର। ସୋମବାର ଏନେଇ ଆନ୍ଧ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହାପରେ ବିରୋଧୀ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନିଷ୍ପତ୍ତିକୁ ସମାଲୋଚନା କରିଥିଲେ। ଏହାପରେ ଜଗନ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ଶେଷରେ ଏପିଜେ ଅବଦୁଲ କଲାମ ପ୍ରତିଭା ପୁରସ୍କାର ଦିଆଯିବ ବୋଲି ଆନ୍ଧ୍ର ସରକାର କହିଛନ୍ତି। ନମ୍ବର 12, ଆତଙ୍କବାଦୀ ବାଗଦାଦୀର ଭଉଣୀ ଅଟକ। ନିକଟରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ପ୍ରମୁଖ ଅବୁ ବକ୍ର ଅଲ୍ ବାଗଦାଦୀ ନିହତ ହୋଇଥିଲା। ଏହାପରେ ସୋମବାର ବାଗଦାଦୀର ଭଉଣୀ ରଶ୍ମିଆ ଆୱାଦକୁ ଅଟକାଇ ରଖିଛି ତୁର୍କୀ ସେନା। ତୁର୍କୀ ଅଧୀନରେ ସିରିଆର ଅଜଜ ସହର ରହିଛି। ସେହି ସ୍ଥାନରେ ବାଗଦାଦୀର ଭଉଣୀ ରହିଛି ବୋଲି ତୁର୍କୀ ସେନା ସୂଚନା ପାଇବା ପରେ ରେଡ୍ କରିଥିଲା। ଏହାପରେ ରଶ୍ମିଆ, ତାଙ୍କ ସ୍ୱାମୀ, ବୋହୂଙ୍କ ସହିତ ପାଞ୍ଚ ଛୁଆଙ୍କୁ ଅଟକ ରଖିଛି ତୁର୍କୀ। ଏବେ ରଶ୍ମିଆ, ତାଙ୍କ ସ୍ୱାମୀ ଓ ବୋହୂଙ୍କୁ ପଚରା ଉଚରା କରୁଛି ତୁର୍କୀ। ଆଇଏସ୍ଆଇଏସ୍ର ଉଦ୍ଦେଶ୍ୟ ଓ ଆଗାମୀ ରଣନୀତି ବାବଦରେ ରଶ୍ମିଆଙ୍କ ପାଖରୁ କିଛି ସୂଚନା ମିଳିପାରିବ ବୋଲି ତୁର୍କୀ ଆଶା ରଖିଛି। ନମ୍ବର 13, 7ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମହା। ଆରବ ସାଗର ଉପରେ ଥିବା ପ୍ରଳୟଙ୍କାରୀ ବାତ୍ୟା ମହା ମଙ୍ଗଳବାର ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ହୋଇଛି। ଏହା 7 ତାରିଖ ସୁଦ୍ଧା ଗୁଜୁରାଟ ଉପରେ ଲ୍ୟାଣ୍ଡଫଲ୍ କରିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ଏହା ପୂର୍ବାପେକ୍ଷା ଦୁର୍ବଳ ହୋଇଯାଇଥିବ। ଲ୍ୟାଣ୍ଡଫଲ୍ ବେଳେ ଏହା ଭୀଷଣ ବାତ୍ୟାରୁ କେବଳ ବାତ୍ୟାରେ ରହିଥିବ। ତଥାପି ଏହାର ପ୍ରଭାବରେ ଗୁଜୁରାଟ ସମେତ ମହାରାଷ୍ଟ୍ର ଓ ଏହାର ଆଖପାଖ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ହେବ ବୋଲି ମଙ୍ଗଳବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 7 ଭୋର ବେଳକୁ ମହା ଲ୍ୟାଣ୍ଡଫଲ୍ କରିବା ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ 120ରୁ 140 କିଲୋମିଟର ରହିବ। ସେହିପରି ବର୍ଷାର ପରିମାଣ ମଧ୍ୟ ଅଧିକ ରହିବାର ଆଶଙ୍କା ରହିଛି। ଦେବଭୂମି ଦ୍ୱାରିକା ଡ୍ୟୁ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 14, ଶଶିକଳାଙ୍କ 1600 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ କଲା ଆୟକର ବିଭାଗ। ପୂର୍ବତନ ଏଆଇଡିଏମ୍କେ ନେତ୍ରୀ ତଥା ଜୟଲଳିତାଙ୍କ ପ୍ରମୁଖ ସହଯୋଗୀ ଭିକେ ଶଶିକଳା ବାସଗୃହ, ଅଫିସ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ପ୍ରାୟ 1600 କୋଟି ଟଙ୍କାର ନଅଟି ବେନାମୀ ସମ୍ପତ୍ତିର ସନ୍ଧାନ ମିଳିଥିବା ଜଣାଯାଇଛି। ଏସବୁ ସମ୍ପତ୍ତିକୁ ବିମୁଦ୍ରାୟନ ସମୟରେ ପୁରୁଣା ଟଙ୍କା ବ୍ୟବହାର କରି ଛଦ୍ମନାମରେ ଖରିଦ କରାଯାଇଥିବା ଆୟକର ବିଭାଗରୁ ଜାଣିବାକୁ ପାଇଛି। ବେଆଇନ ଅର୍ଥ କାରବାର ନିରୋଧ ଆଇନ ଅନୁସାରେ ଏହି ଚଢ଼ଉ କରାଯାଇଥିଲା। ଜବତ ହୋଇଥିବା ଏହି ନଅଟି ବେନାମୀ ସମ୍ପତ୍ତି ଚେନ୍ନାଇ, ପୁଡୁଚେରୀ ଓ କୋଏମ୍ବାଟୁରରେ ଅବସ୍ଥିତ। ଚେନ୍ନାଇ ସ୍ଥିତ ଆୟକର କମିଶନର ଏସବୁ ସମ୍ପତ୍ତିକୁ ଜବତ କରିଛନ୍ତି। ଏହି ଆୟକର ଚଢ଼ଉ ସମ୍ପର୍କରେ ବାଙ୍ଗାଲୁରୁର ଏକ ଜେଲରେ ଥିବା ଶଶିକଳାଙ୍କୁ ସୂଚିତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସେ ଗତ 2017ରୁ ଜେଲରେ ଅଛନ୍ତି। ନମ୍ବର 15, ଏନ୍ସିଆର ରିପୋର୍ଟ, ନାରୀ ହିଂସାରେ ଆଗୁଆ ଓଡ଼ିଶା। 2017 ମସିହାର ଅପରାଧ ଓ ହିଂସାର ତଥ୍ୟ NCRB, national crime record bureau ତରଫରୁ ନିକଟରେ ପ୍ରକାଶ ପାଇଛି। ଏଥିରୁ ଜଣାଯାଇଛି ଯେ ଓଡ଼ିଶାରେ 2017 ମସିହାରେ ସଂଗଠିତ ମୋଟ ଅପରାଧରେ 5.6% ଅପରାଧ ମାମଲାରେ ମହିଳାଙ୍କ ଉପରେ ହିଂସା ହୋଇଛି।
ନାରୀ ହିଂସା କ୍ଷେତ୍ରରେ ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 2012ରୁ 2018 ମଧ୍ୟରେ ଓଡ଼ିଶାରେ ଦୁଷ୍କର୍ମ ହାର 7.2ରୁ 9.7କୁ ବୃଦ୍ଧି ପାଇଥିବା ବେଳେ ଯୌତୁକ ଜନିତ ହତ୍ୟାରେ ଆମ ରାଜ୍ୟର ସ୍ଥାନ ଚତୁର୍ଥରେ ରହିଛି। ଯୌତୁକ ମାମଲାରେ 2012ରୁ 2018 ମଧ୍ୟରେ ରାଜ୍ୟର 2921 ମହିଳାଙ୍କୁ ହତ୍ୟା କରାଯାଇଛି। NFHS 4 national family health survey ରିପୋର୍ଟରୁ ଜଣାପଡ଼ିଛି ଯେ ରାଜ୍ୟର ପ୍ରାୟ 35% ମହିଳା ପତି ପତ୍ନୀ କଳହରୁ ହିଂସାର ଶିକାର ହୋଇଛନ୍ତି। 2012ରେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ହାର ପ୍ରତି ଲକ୍ଷରେ 20.5 ଥିବା ବେଳେ 2016ରେ ତାହା 39.1ରେ ପହଞ୍ଚିଥିଲା। ନମ୍ବର 16, 3 କୋଟିରେ ପହଞ୍ଚିଲା ହୋଟେଲ ବିଲ୍, କାଶ୍ମୀର ରାଜନେତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତି। ଜମ୍ମୁ କାଶ୍ମୀରର ଡାଲ ଲେକ୍ ନିକଟସ୍ଥ ସେଣ୍ଟର ହୋଟେଲରେ ଅଟକ ଥିବା ରାଜନେତାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ଜମ୍ମୁ କାଶ୍ମୀରରୁ ପ୍ରାୟ 31 ଜଣ ରାଜନେତା ଏହି ହୋଟେଲରେ ଅଟକ ଥିବା ବେଳେ ହୋଟେଲ ବିଲ୍ ପ୍ରାୟ 3 କୋଟିରେ ପହଞ୍ଚିଛି। ତେଣୁ କେନ୍ଦ୍ର ସରକାର ହୋଟେଲରେ ଅଟକ ଥିବା ରାଜନେତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ରାଜନେତାମାନଙ୍କୁ ବିଧାୟକ ହଷ୍ଟେଲକୁ ପଠାଯାଇପାରେ, ନଚେତ କମ୍ ବଜେଟ୍ ବିଶିଷ୍ଟ ହୋଟେଲରେ ରଖାଯିବାର ବ୍ୟବସ୍ଥା କରାଯାଇପାରେ। ନମ୍ବର 17, ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେବେ ବ୍ରାଜିଲ ରାଷ୍ଟ୍ରପତି। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ବ୍ରାଜିଲ ରାଷ୍ଟ୍ରପତି ଜୟର ବୋଲସୋନାରୋ ହେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି କରିବାକୁ ଚାହୁଁଥିଲେ, କିନ୍ତୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଟ୍ରମ୍ପ ଆସିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ବ୍ରାଜିଲ ରାଷ୍ଟ୍ରପତିଙ୍କୁ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି କରିବାରେ ମୋଦିଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 18, ସମ୍ପ୍ରସାରଣ ହୋଇପାରେ ମୋଦି କ୍ୟାବିନେଟ୍। ଆସନ୍ତା 18 ତାରିଖ ପୂର୍ବରୁ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ବିଜେପିର ସହଯୋଗୀ ଦଳ ଜେଡିୟୁ ଓ ଶିବସେନା ପକ୍ଷରୁ ମନ୍ତ୍ରିମଣ୍ଡଳରେ ଅଧିକ ସଦସ୍ୟକୁ ସାମିଲ କରିବା ପାଇଁ ଦାବି କରାଯାଉଥିବାରୁ ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଗତ ମେ 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ 57 ଜଣିଆ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। ମୋଦିଙ୍କ ଦ୍ୱିତୀୟ ସରକାରରେ ଯେଉଁ ମନ୍ତ୍ରୀମାନଙ୍କୁ ବାଦ୍ ଦିଆଯାଇଥିଲା, ସେମାନଙ୍କୁ ସମ୍ପ୍ରସାରଣରେ ସାମିଲ କରାଯାଇପାରେ। ସେହିଭଳି ଏକାଧିକ ବିଭାଗ ଥିବା ମନ୍ତ୍ରୀମାନଙ୍କ ହାତରୁ ବିଭାଗ କାଢ଼ି ନିଆଯାଇପାରେ। ନମ୍ବର 19, ବ୍ୟାଙ୍କ ଖରାପ ପ୍ରଦର୍ଶନ କଲେ ସିଇଓଙ୍କ ଦରମା କମିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଦେଶର ଘରୋଇ ବ୍ୟାଙ୍କଗୁଡ଼ିକରେ କାର୍ଯ୍ୟ କରୁଥିବା ସିଇଓ ଓ ବରିଷ୍ଠ ଅଧିକାରୀଙ୍କ ଦରମା ସମ୍ପର୍କିତ ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି। ବ୍ୟାଙ୍କର ପ୍ରଦର୍ଶନ ଖରାପ ହେଲେ ସିଇଓଙ୍କୁ ପ୍ରଦାନ କରାଯାଇଥିବା ବେତନକୁ କମ୍ କରାଯିବ। ବ୍ୟାଙ୍କର ପ୍ରଦର୍ଶନ ଉନ୍ନତ ମାନର ରହିଲେ ସିଇଓଙ୍କୁ ଅଧିକ ଦରମା ମଧ୍ୟ ଦିଆଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛନ୍ତି। ସିଇଓଙ୍କ ଦରମା ସମ୍ପୂର୍ଣ୍ଣ ଫିକ୍ସଡ ରହିବ ନାହିଁ, ଅତି କମ୍ରେ 50% ଭାଗ ଭ୍ୟାରିଏବୁଲ୍ ରହିବ। ଏ ନିୟମ 2020 ଏପ୍ରିଲ 1ରୁ ଲାଗୁ ହେବ। ନିୟମ ଲାଗୁ ହେବା ପରେ ମୋଟା ଅଙ୍କର ବେତନ ପାଉଥିବା ଘରୋଇ ବ୍ୟାଙ୍କର ସିଇଓମାନେ ପ୍ରଭାବିତ ହୋଇପାରନ୍ତି ବୋଲି କୁହାଯାଇଛି। ସର୍ବନିମ୍ନ ଭ୍ୟାରିଏବୁଲ୍ ପେକୁ 50% ଏବଂ ସର୍ବାଧିକ 300% ଭିତରେ ରଖିବାକୁ ରିଜର୍ଭ ବ୍ୟାଙ୍କ କହିଛନ୍ତି। ନମ୍ବର 20, ଉଗ୍ରବାଦ ଦମନରେ ମିଆଁମାର ସହଯୋଗ ଗୁରୁତ୍ୱପୂର୍ଣ୍ଣ କହିଲେ ପ୍ରଧାନମନ୍ତ୍ରୀ। ଏସିଆନ୍ ସମ୍ମିଳନୀରେ ଯୋଗଦେବା ଲାଗି ଥାଇଲାଣ୍ଡ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଆଁମାର ଷ୍ଟେଟ୍ କାଉନସିଲର ଅଙ୍ଗ ସାନ୍ ସୁକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିରେ ସ୍ଥିର ଓ ଶାନ୍ତିପୂର୍ଣ୍ଣ ସୀମା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ମିଆଁମାର ସୀମାରେ ସକ୍ରିୟ ଥିବା ଉଗ୍ରବାଦୀଙ୍କୁ ଦମନ କରିବାରେ ସୁ କିଙ୍କ ସହଯୋଗ ଲୋଡ଼ିଛନ୍ତି ମୋଦି। ମିଆଁମାରର ରାଖିନେ ପ୍ରଦେଶରେ ସାମାଜିକ ଅର୍ଥନୈତିକ ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବା ଲାଗି ଭାରତ ପ୍ରସ୍ତୁତ। ନମ୍ବର 21, ଦିଲ୍ଲୀ ଓକିଲ ପୋଲିସ ବିବାଦ, ପୁଲିସ ଉପରେ ଆକ୍ରମଣ ମାମଲାରେ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର୍। ଦିଲ୍ଲୀରେ ଚାଲିଥିବା ଓକିଲ ପୋଲିସ ବିବାଦ ଦିନକୁ ଦିନ ଅଧିକ ଜଟିଳ ହେଉଛି। ଗତ ଶନିବାର ଦିନ ପୁଲିସ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ମଙ୍ଗଳବାର ପୁଲିସ କର୍ମଚାରୀମାନେ ଦିଲ୍ଲୀ ପୁଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ନିବେଦନ ସତ୍ତ୍ୱେ ଯବାନମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଶନିବାର ହୋଇଥିବା ସାକେତ କୋର୍ଟ ହିଂସା ମାମଲାରେ ଗୃହ ମନ୍ତ୍ରାଳୟ ହସ୍ତକ୍ଷେପ କରିବା ପରେ ଅଭିଯୁକ୍ତ ଦୁଇ ଓକିଲଙ୍କ ବିରୋଧରେ ଏଫଆଇଆର୍ ଦାୟର ହୋଇଛି। ଅନ୍ୟପକ୍ଷରେ ଓକିଲଙ୍କ ଆନ୍ଦୋଳନରେ ହସ୍ତକ୍ଷେପ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆନ୍ଦୋଳନ ବନ୍ଦ କରି ତୁରନ୍ତ କୋର୍ଟ କାର୍ଯ୍ୟ ଆରମ୍ଭ କରିବା ଲାଗି ବାର୍ କାଉନସିଲ୍ ପକ୍ଷରୁ ଓକିଲମାନଙ୍କୁ କୁହାଯାଇଛି। ନମ୍ବର 22, ବିହାରରେ ବିଜେପି ଓ ଜେଡିୟୁ ମେଣ୍ଟ ପାଇଁ ନୂଆ ସୂତ୍ର ବାହାର କରିଛନ୍ତି ନୀତିଶ କୁମାର। ବିହାରରେ ବିଜେପି ଓ ଜେଡିୟୁ ମେଣ୍ଟ ଏଥର ପୁଣି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଚେହେରା ଭାବେ ଗ୍ରହଣ କରି ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି କିଛି ଦିନ ତଳେ ଅମିତ ଶାହ ଘୋଷଣା କରିଥିଲେ। ତେବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିହାରରେ ଆସନ ବୁଝାମଣା ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଫର୍ମୁଲା ପ୍ରସ୍ତୁତ କରିଥିବା କୁହାଯାଉଛି। ବିହାରରେ ବିଜେପି ଓ ଜେଡିୟୁ ଲୋକସଭା ନିର୍ବାଚନ ସମୟରେ ସମାନ ଆସନରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ମିଳିଥିବା ସୂଚନା ଅନୁସାରେ ବିଧାନସଭା ନିର୍ବାଚନରେ ଆସନ ବୁଝାମଣା 2010ରେ ହୋଇଥିବା ବୁଝାମଣା ଆଧାରରେ ହୋଇପାରେ। ନମ୍ବର 23, ଭୁଟାନରେ ବୁଲି ଜନ୍ମଦିନ ପାଳିଲେ ବିରାଟ, ନିଜ ଜୀବନ କାହାଣୀ ଲେଖିଲେ। ଭୁଟାନରେ ଘୁରି ବୁଲୁଛନ୍ତି ସେଲିବ୍ରିଟି ଯୋଡ଼ି ବିରୁଷ୍କା। କ୍ୟାପ୍ଟେନ କୋହଲି ଏଥରକ ନିଜ ଜନ୍ମଦିନ ଭୁଟାନରେ ପାଳିଛନ୍ତି। ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କାଙ୍କ ସହ ବିରାଟ ଭୁଟାନରେ ଛୁଟି ଦିନ କାଟିବା ସହ ନିଜର 31ତମ ଜନ୍ମଦିନ ପାଳିଛନ୍ତି। ପାହାଡ଼ିଆ ଇଲାକାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହ ଟ୍ରେକିଂ କରୁଥିବା ସମୟରେ ଏମାନଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 24, ନମ୍ବର 24, ଇଂଲଣ୍ଡକୁ ହରାଇ ନ୍ୟୁଜିଲାଣ୍ଡ 2-1ରେ ଆଗୁଆ। 14 ରନ୍ର ବିଜୟ ସହ 5 ଟିକିଆ ଟି-20 ସିରିଜରେ ନ୍ୟୁଜିଲାଣ୍ଡ 2-1ରେ ଆଗୁଆ ହୋଇଯାଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 180 ରନ୍ କରିଥିବା ବେଳେ ଇଂଲଣ୍ଡ 7 ୱିକେଟ୍ ହରାଇ 166 ରନ୍ କରିବାକୁ ହିଁ ସକ୍ଷମ ହୋଇଛି। ତେବେ 15 ଓଭର ଶେଷ ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ ହରାଇ 139 ରନ୍ କରିଥିଲେ। କ୍ୟାପ୍ଟେନ୍ ଇୟନ ମୋର୍ଗାନ କ୍ରିଜ୍ରେ ଥିବାରୁ ଇଂଲଣ୍ଡ ମ୍ୟାଚ୍ ଜିତିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ସେ ଆଉଟ୍ ହେବା କ୍ଷଣି ଇଂଲଣ୍ଡ ମାତ୍ର 10 ରନ୍ ମଧ୍ୟରେ 5 ୱିକେଟ୍ ହରାଇ ମ୍ୟାଚ୍ଟିକୁ ହାତଛଡ଼ା କରିଥିଲା। ଇଂଲଣ୍ଡକୁ ଜିତିବା ପାଇଁ 31 ବଲ୍ରେ 42 ରନ୍ର ଦରକାର ଥିବା ବେଳେ ନ୍ୟୁଜିଲାଣ୍ଡ ସ୍ପିନର ମିଚେଲ ସାଣ୍ଟନର ସବୁ କିଛି ଓଲଟ ପାଲଟ କରିଦେଇଥିଲେ। ନମ୍ବର 25, ଦେଓଧର ଟ୍ରଫି ଜିତିଲା ଇଣ୍ଡିଆ ବି। ପାର୍ଥିବ ପଟେଲଙ୍କ ନେତୃତ୍ୱରେ ଇଣ୍ଡିଆ ବି ଚଳିତ ବର୍ଷର ଦେଓଧର ଟ୍ରଫି ବିଜେତା ହେବାର ଗୌରବ ପାଇଛି। ସୋମବାର ଫାଇନାଲରେ ଏହି ଦଳ 51 ରନ୍ରେ ଯୁବ ତାରକା ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳୁଥିବା ଇଣ୍ଡିଆ ସିକୁ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବି ଦଳ 7 ୱିକେଟ୍ ବିନିମୟରେ 283 ରନ୍ କରିଥିଲା। କେଦାର ଯାଦବ 86 ଓ ଯଶସ୍ୱୀ ଜୟସ୍ୱାଲ 54 ଅର୍ଦ୍ଧଶତକ ଅର୍ଜନ କରିଥିଲା ବେଳେ ବିଜୟ ଶଙ୍କର 45 ରନ୍, 33 ବଲ୍, 4 ଚୌକା, 2 ଛକା ଏବଂ କୃଷ୍ଣପ୍ପା ଗୌତମ 35 ରନ୍ଙ୍କ ବିସ୍ଫୋରକ ପାଳି ବଳରେ ବି ଦଳ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲା। Number 26, no ball check ପାଇଁ ଆଇପିଏଲ୍ରେ ରହିବେ ଅତିରିକ୍ତ ଅମ୍ପାୟାର। ଆଇପିଏଲ୍ରେ ନୋ ବଲ୍ ବିବାଦର ସମାଧାନ ପାଇଁ ଏବେ ନୂଆ ବ୍ୟବସ୍ଥା ହେବ। ମ୍ୟାଚ୍ ବେଳେ ଦୁଇ ଫିଲ୍ଡ ଅମ୍ପାୟାର ବ୍ୟତୀତ ଜଣେ ଅତିରିକ୍ତ ଅମ୍ପାୟାର ରହିବେ। ଏହି ଅମ୍ପାୟାର ଜଣକ କେବଳ ନୋ ବଲ୍ ଗୁଡ଼ିକୁ ଚେକ୍ କରିବେ। ମଙ୍ଗଳବାର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଏ ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ପାୱାର ପ୍ଲେ ସିଷ୍ଟମକୁ ଆଇପିଏଲ୍ରେ ଲାଗୁ କରିବାକୁ ଦାବି ହୋଇଥିବାରୁ ଏହା ଉପରେ ମଧ୍ୟ ଗଭର୍ଣ୍ଣିଂ କାଉନସିଲ୍ ବିଚାର କରୁଛି। ଆଇପିଏଲ୍ରେ ପାୱାର ପ୍ଲେ ଲାଗୁ କରୁଥିବା ପୂର୍ବରୁ ଏହାକୁ ପରୀକ୍ଷାମୂଳକ ଭାବେ ସୈୟଦ ମୁସ୍ତାକ ଅଲି ଟ୍ରଫି ଜାତୀୟ ଟି-20ରେ ଲାଗୁ କରାଯିବ। ପୂର୍ବତନ ଟେଷ୍ଟ କ୍ରିକେଟର ବ୍ରିଜେଶ ପଟେଲଙ୍କ ଅଧ୍ୟକ୍ଷତାରେ ବସିଥିବା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏସବୁ ବିଷୟରେ ଆଲୋଚନା ହୋଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 27, ଡିସେମ୍ବର 19ରେ ଆଇପିଏଲ୍ ପାଇଁ ଖେଳାଳି ନିଲାମ। 2020 ଆଇପିଏଲ୍ ସଂସ୍କରଣ ପାଇଁ ଆସନ୍ତା ଡିସେମ୍ବର 19ରେ ଖେଳାଳି ନିଲାମ ପ୍ରକ୍ରିୟା ହେବ। ପ୍ରତିବର୍ଷ ବେଙ୍ଗାଲୁରୁରେ ନିଲାମ ପ୍ରକ୍ରିୟା ହୋଇଥିବା ବେଳେ ଏଥର କୋଲକାତାରେ ଏହା ଅନୁଷ୍ଠିତ ହେବ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଜଣେ ସଦସ୍ୟ କହିଛନ୍ତି, ପ୍ରଥମ ଥର ପାଇଁ ବେଙ୍ଗାଲୁରୁ ବଦଳରେ କୋଲକାତାରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ଡିସେମ୍ବର 19ରେ ହେବାକୁ ଥିବା ନିଲାମ ପ୍ରକ୍ରିୟାରେ ସବୁ ଦଳର ଫ୍ରାଞ୍ଚାଇଜ୍ ମାନେ ସାମିଲ ହୋଇ ସେମାନଙ୍କ ପାଖରେ ଥିବା ବଳକା ଟଙ୍କା ଅନୁସାରେ ଖେଳାଳି କିଣିପାରିବେ। ପ୍ରତିବର୍ଷ ଫ୍ରାଞ୍ଚାଇଜ୍କୁ 82 କୋଟି ଟଙ୍କା ମଧ୍ୟରେ ଖେଳାଳି କିଣିବା ପାଇଁ ଅନୁମତି ଥିବାବେଳେ 2020ରେ ଏହାକୁ 85 କୋଟି ଟଙ୍କା କରାଯାଇଛି। ନମ୍ବର 28, ଜନ୍ମଦିନରେ ବ୍ରୋଞ୍ଜ ଜିତି ଅଲିମ୍ପିକକୁ ଯୋଗ୍ୟତା ଅର୍ଜନ କଲେ ଦୀପକ। ଜନ୍ମଦିନରେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତର ଦୀପକ କୁମାର। 14ତମ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ଦୀପକ ବ୍ରୋଞ୍ଜ ପଦକ ସହ 2020 ଟୋକିଓ ଅଲିମ୍ପିକ୍ସକୁ ଯୋଗ୍ୟତା ମଧ୍ୟ ଅର୍ଜନ କରିଛନ୍ତି। ଦୀପକଙ୍କୁ ମିଶାଇ ଏଯାଏ 10 ଜଣ ଭାରତୀୟ ସୁଟର ଚଳିତ ବର୍ଷ ଭାରତରୁ ଅଲିମ୍ପିକ୍ସ ଯିବାକୁ ଟିକେଟ୍ ହାସଲ କରିଛନ୍ତି। 2018 ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ସୁଟିଂରେ ବ୍ରୋଞ୍ଜ କପ୍ ଜିତିଥିବା ଦୀପକ ଫାଇନାଲରେ 626.87 ପଏଣ୍ଟ ହାସଲ କରିଥିଲେ। ଏହି ପଏଣ୍ଟ ସହ ସେ ଟୋକିଓ ଯୋଗ୍ୟତା ଅର୍ଜନ କରିଛନ୍ତି। ନମ୍ବର 29, ଦିନିକିଆକୁ 4 ଟିକିଆ ଇନିଂସରେ ଭାଗ କରିବାକୁ ମତ ଦେଲେ ସଚିନ। ଟେଷ୍ଟ ଓ ଘରୋଇ ମ୍ୟାଚ୍ ଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବାକୁ ବିସିସିଆଇର ନୂଆ ବସ୍ ସୌରଭ ଗାଙ୍ଗୁଲି ଲାଗିଥିବା ବେଳେ ଏବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ ଇନିଂସ ସିଷ୍ଟମ ଆରମ୍ଭ କରିବାକୁ ମତ ଦେଇଛନ୍ତି। ସଚିନ କହିଛନ୍ତି, ଦିନିକିଆ ଫର୍ମାଟକୁ 25 ଓଭର ଲେଖାଏଁ ଇନିଂସର ଭାଗ କରାଯିବା ଉଚିତ। ପ୍ରଥମେ ଗୋଟିଏ ଦଳ 25 ଓଭର ଖେଳିବ ଓ ତାପରେ ଆଉ ଗୋଟିଏ ଦଳ 25 ଓଭର। ଏହି ଦୁଇଟି ଇନିଂସ ପରେ ପୁଣି ଥରେ 25 ଓଭର ଲେଖାଏଁ ଖେଳ ହେବ। ଏପରି ଇନିଂସ ସିଷ୍ଟମ ବର୍ଷା ହେଲେ ଖେଳାଳିଙ୍କୁ ସୁହାଇବ, କାରଣ ସେମାନେ ବର୍ଷା ପରେ କିମ୍ବା ବର୍ଷାକୁ ଦେଖି ସେମାନଙ୍କ ଟାର୍ଗେଟ ଓ ରନ୍ ସଂଗ୍ରହର ହାର ଫିକ୍ସ କରିପାରିବେ। ନମ୍ବର 30, ଧନବତୀଙ୍କୁ ଜାତୀୟ କନିଷ୍ଠ ଦୌଡ଼କୁଦ ରୌପ୍ୟ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ଚାଲିଥିବା ଜାତୀୟ କନିଷ୍ଠ ଦୌଡ଼କୁଦରେ ଓଡ଼ିଶାକୁ ଆଉ ଏକ ପଦକ ମିଳିଛି। 18 ବର୍ଷରୁ କମ୍ ବାଳିକା ଜାଭଲିନରେ ଧନମତୀ ଖେସ୍ 40.62 ମିଟର ଫିଙ୍ଗି ରୌପ୍ୟ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ହରିୟାଣାର ଜ୍ୟୋତି ଥ୍ରୋୱାନ 48.01 ମିଟର ସ୍ୱର୍ଣ୍ଣ ଓ ଗୁଜୁରାଟର ଅମିଷା ଦେବେନ୍ଦ୍ର ଭାଇ ସୋଲ 39.92 ମିଟର କାଂସ୍ୟ ପଦକ ହାସଲ କରିଛନ୍ତି।
ଅନ୍ୟପକ୍ଷରେ 18 ବର୍ଷରୁ କମ୍ ବାଳକ 800 ମିଟର ଦୌଡ଼ରେ ଦିଲୀପ ନାୟକ ଫାଇନାଲରୁ ବାଦ୍ ପଡ଼ିଛନ୍ତି। ଆଶା କରୁଛି ଏ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।